ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଗୁରା ଭିଡିଓ ହେଇଗଲା, ସେମ୍ ଡାୟଲଗ, ସେମ୍ ଷ୍ଟାର୍ଟିଂ। ଆପଣମାନେ ବହୁତ ହେଲ୍ପ କଲେ ଆମର ହେଲ୍ଥ ସେଗମେଣ୍ଟରେ। ଆମେ ଯାହା ଯାହା ଚେଷ୍ଟା କଲୁ, ଆମକୁ ଆପଣମାନଙ୍କ ସପୋର୍ଟ ମିଳିଲା। ଏକଦମ ପାଞ୍ଚ ଛଅଟା ଭିଡିଓ ପକେଇକି ଆପଣମାନଙ୍କର ଏତେ ଭଲ ପାଇବା, ଏତେ comments, it really feels so empowering. ଆମେ ଯୋଉ ପ୍ରଚେଷ୍ଟା ଆରମ୍ଭ କରିଥିଲୁ ଓଡ଼ିଶାରେ ଯେ ଆମେ ଲୋକଙ୍କ ପାଖରେ ଭଲ ଭଲ ଇନଫର୍ମେସନ ପଠେଇବା with a podcast channel, so ଆଇଭିର podcast channel ଆଜି ତା ସକ୍ସେସ ପଥରେ ଆଗଉଛି। ବହୁତ ସଜେସନ୍ସ ଆସିଲା ଯେ ଆମେ ପଡକାଷ୍ଟରେ ହେଲ୍ଥ ଛଡା ଅଲଗା ଜିନିଷକୁ ବି ଆଡ୍ କରିବା। ତ ନିଅନ୍ତୁ, ଆମେ ନୂଆ ବର୍ଷ ନୂଆ ୱେରେ ଆସିବ ଆଇଭିର ପଡକାଷ୍ଟ। ଆଇଭିର ପଡକାଷ୍ଟରେ ଏବେ ଆପଣଙ୍କ ସାଙ୍ଗରେ ଓଡ଼ିଶାର ପ୍ରୋମିନେଣ୍ଟ ବିଜନେସ ପିପଲ, ବହୁତ ରକମର ଯୋଉମାନେ ତାଙ୍କ ସ୍ପେସରେ ବହୁତ କାମ କରିଛନ୍ତି, ତାଙ୍କ ବିଷୟରେ ପଢିବା ବା ଜାଣିବା ମେ ବି ବହୁତ ସମୟରେ ସମ୍ଭବ ହୁଏନି। ତ ଆମେ ଏଇଟା ଚେଷ୍ଟା କଲୁ, ସେମାନେ ତାଙ୍କର ଏକ୍ସପିରିଏନ୍ସେସ୍ ସେମାନେ ଆମ ଏଇ ପଡକାଷ୍ଟ ଚ୍ୟାନେଲରେ ସେୟାର କରିବେ। ତ ଆସନ୍ତୁ, ଯେତେ ଭଲ ପାଇବା ଆପଣ ଆଇଭିର ହେଲ୍ଥକୁ ଦେଇଛନ୍ତି, ଆଇଭିର ସେମ୍ ଚ୍ୟାନେଲ ଆଇଭିର ପଡକାଷ୍ଟରେ ଆଉ ଗୋଟେ ସେଗମେଣ୍ଟ ଆସୁଛି, ଆଇଭିର ବିଜନେସ, ଆଇଭିର ପର୍ସନାଲିଟିଜ, ଯୋଉଠି ଓଡ଼ିଶାର ସବୁ ଇମ୍ପୋର୍ଟାଣ୍ଟ ଲୋକମାନଙ୍କୁ ଆମେ ଡାକିକି ଆଣିବା, ତାଙ୍କଠୁ ତାଙ୍କ ଲାଇଫ ବିଷୟରେ ଜାଣିବା। କାହିଁକିନା ସବୁ କିଛି ତ ଆଉ ଶିଖି ହୁଏନି, ଆଉ ହାରିକି ଶିଖିବା ସହଜ ନୁହଁ। ବାରମ୍ବାର ଆପଣ ହାରୁଥିବେ। ତାଠୁ ଭଲ ଯିଏ ଏଇ ରାସ୍ତାରେ ଅଲରେଡି ଥରେ ଆସି ସାରିଲେଣି, ତାଙ୍କଠୁ ଟିକେ ଏକ୍ସପିରିଏନ୍ସ ନେଇଯିବା, ସହଜରେ ଜାଣିପାରିବା କେମିତି ଆମେ ଆଗେଇ ପାରିବା। ମୁଁ ଆଶା କରିବି ଓଡ଼ିଶାର ପ୍ରତ୍ୟେକ ୟୁଥ ଯିଏ ବି ଟିକେ ଆଗକୁ ଆସିବା ପାଇଁ ଚାହୁଁଛି, ବିଭିନ୍ନ ସେଗମେଣ୍ଟ ବିଷୟରେ ଜାଣିବାକୁ ଚାହୁଁଛି, ସେ ଏଇ ପଡକାଷ୍ଟରୁ ବହୁତ କିଛି ଲାଭବାନ ହେବେ। ତ ଆପଣ ଯେମିତି ଭଲ ପାଇବା ଦେଇଥିଲେ, ସେମ୍ ଜିନିଷ ଆଉ ଥରେ ଟିକେ ସପୋର୍ଟ କରନ୍ତୁ। ଆମେ ସେମିତି ଆଇଭିର ପଡକାଷ୍ଟରେ ବହୁତ କିଛି ନେଇକି ଆସିବାକୁ ଯାଉଛୁ। ନମସ୍କାର।